ଦୂଷଣ।
ହଁ ଭାଇ।
ଆନନ୍ଦ କରିଦେବା ପଞ୍ଚବଟୀ ବନ। ଆରେ କେ ଅଛ ରେ ମାମୁଁ?
ହଁ, ଯାଉଛି ଯାଉଛି ଭଣଜା।
ଆଜି ଉଡେଇ ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ, ସାଙ୍ଗ ଟିକେ ବେଗ ବଢେଇ ଦେ।
ମାମୁଁ, ଯାଅ ଶୀଘ୍ର ନର୍ତ୍ତକୀକୁ ନେଇ ଆସ ଏଠି, ଆଉ ନର୍ତ୍ତକୀ ସହ ସୁରପାନ ମଧ୍ୟ ନେଇ ଆସ।
ଯାଉଛି ଯାଉଛି। ଏ ବାଜା ବାଲା, ଏ ମ୍ୟୁଜିକ ବାଲା, ଏ ବାଜା ବଜୁଆ ବାଜା, ସାଇଡରେ ପକଉ ବାଜା ହେଲା, ସାଇଡରେ ପକଉ। ଆମକୁ ସାଇଟି ଦିଅ ରେ, ଆମେ ତ ପିଉରୁ ଦେଶୀ ବାଲା। ଆମକୁ ସାଇଟି ଦିଅ ରେ, ଆମେ ତ ପିଉରୁ ପ୍ୟାକେଟ ବାଲା, ଏ ପ୍ୟାକେଟ ବାଲା, ପିଓର ବାଲା, ଲିକୁ ବାଲା,
ପାରି କରେଗା, ପାରି କରେଗା, ପାରି କରେଗା,
ଏ ରମ ବାଲା, ଆମକୁ ସାଇଟି ଦିଅ ରେ, ଆମେ ତ ପିଉରୁ ପ୍ୟାକେଟ।
ପାରି କରେଗା।
ନାଚ ନାଚ ନର୍ତ୍ତକୀ, ନାଚି ଗାଇ ଆନନ୍ଦ କରିଦିଅ ପଞ୍ଚବଟୀ ବନ। ମାମୁଁ, ମାମୁଁ, ବର୍ତ୍ତମାନ ନୃତ୍ୟ ଗୀତ ବନ୍ଦ କର। ନର୍ତ୍ତକୀର ଯଥା ପୁରସ୍କାର ଦେଇ ଏଇଠାରୁ ବିଦାୟ କରିଦିଅ।
ଏ ପୁଷ୍ପା, ଏ ପୁଷ୍ପା, ମୋ ଭଣଜାର ମନକୁ ପାଇଲା ଭଳି ଯୋଉ ନୃତ୍ୟ କଲୁ, ପୁଷ୍ପାରାଜ ନେଇ ଚୁକେଗା ସାଲା। ଏଇ ଶୁଣେ, ଯେତେ ଯାହା ହବ ପୁଷ୍ପା, କେବେ ହାବୁଡ଼ୁବୁନି କି କେବେ ଆଣ୍ଠଉବୁନି କି କେବେ କାହାର ଚୁକୁବୁନି। ମୁଁ ଅଛି ଯାହା ହେଲା। ଏଇ ଲାଗାସ୍ତା ନେ, ତୁ ଯୋଉ ନୃତ୍ୟ କଲୁ, ତୋ ପାଇଁ ଯୋଉ ପୁରସ୍କାର ଆଜି ସାହୁକାରେ ମୋ ପୁଷ୍ପା ଉପାୟ ତ ପୁଣି ରହ। ତୁ ଯାହା କହୁଛୁ ବାଣ ବାଣ, ମୋ ବାକ୍ୟ ଭୁଲ ହେଇଯାଉଛି ବାଣ ବାଣ ବୋଲି। ଏ ପୁଷ୍ପା, ତୁ ଯୋଉ ନୃତ୍ୟ କଲୁ, ଲାଗାସ୍ତା ଧ ଧ, ତୋ ପୁରସ୍କାର ମୋ ଭଣଜା ଦେଇଛି, ମୋ ରାଜକୋଷରୁ ଆଣିଛି। ଧ ଦିଆତରେ ଆଉ କେବେ ମାର୍କେଟ ଯିବାକୁ ପଡ଼ିନି, କିଣିବାକୁ ପଡ଼ିନି ବାପ ନାଇକିରେ। ଆଉ।
ରକ୍ଷା କର, ରକ୍ଷା କର ଭାଇ।
ଏ କଣ ଆଜି କାହିଁକି କମ୍ପି ଉଠେ ସଙ୍ଗ ମୋହର? ଚକ୍ଷୁ ସାମ୍ନାରେ ଦିଶେ ଅଲକ୍ଷଣ ଚିହ୍ନ। ତେବେ କଣ ଶତ୍ରୁ ଉପସ୍ଥିତ ହେବେ ସମ୍ମୁଖରେ ମୋହର?
ଭାଇ, ମୋର ଏଇ ପ୍ରତିଜ୍ଞା, ସ୍ୱର୍ଗ ମର୍ତ୍ତ୍ୟ ଯେତେ ଅଛନ୍ତି ବୀର, ସମସ୍ତଙ୍କୁ ଏ ଖଡ଼ଗରେ କରିବି ସଂହାର।
ରକ୍ଷା କର ଭାଇ।
ଭାଇ, ଏତେ ବଡ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବ ହସ୍ତରୁ ଭୋଗୁଛି କି ଦାରୁଣ ଯନ୍ତ୍ରଣା! କି କଳା ଭାଇ, କି କଳା!
କହିପାରିବୁ ଭଗ୍ନୀ, କିଏ ସେଇ ଅତ୍ୟାଚାରୀ ଦେଇ ଅଛି ତୋତେ ଶାସ୍ତି?
ଭାଇ, ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଭାଇ ଚନ୍ଦ୍ରପଟିଣା ରୂପ ନେଇ ବୁଲୁଛନ୍ତି ଦଣ୍ଡକାରଣ୍ୟେ। କି କଳା ଭାଇ, କି କଳା!
ରାମ ଲକ୍ଷ୍ମଣ, ଲକ୍ଷ୍ମଣ, ଯା ଭଗ୍ନୀ ସୂର୍ପଣଖା, ତୋହର ଅପମାନର ପ୍ରତିଶୋଧ ପାଇଁ ବନ୍ଧନ ବିଷୟ ରାମ ଲକ୍ଷ୍ମଣକୁ। ହର ଦୂଷଣ, ଚାଲ ଭାଇ ସର୍ବେ।
ହଁ ଭାଇ।
ପୁଷ୍ପା କେବେ ଆଣ୍ଠେଇବନି କି ହାମ୍ବୁଡ଼ିବନି। ପୁଷ୍ପା ରାଜ।
ଧର ଧର, ମାର ମାର, ସର୍ବେ ଘେରି ମାର। ଧର ଧର, ମାର ମାର, ସର୍ବେ ଘେରି ମାର। ଧର ଧର, ମାର ମାର, ସର୍ବେ ଘେରି ମାର।
ଲକ୍ଷ୍ମଣ,
ଆଦି କିମ୍ବା ଦିଶୁଅଛି ଲକ୍ଷଣ ଚିହ୍ନ, ଅଦୂର ଦିଶୁଅଛି ଧର୍ମମୟ, ଅର୍ଦ୍ଧ ଆକାଶରେ ଘଟିବ ବିପଦ।
ସର୍ବେ ଘେରି ମାର। ଧର ଧର, ମାର ମାର, ସର୍ବେ ଘେରି ମାର।
ଲକ୍ଷ୍ମଣ, ଚିତ୍କାର କରି ଆସୁଛନ୍ତି ରାକ୍ଷସ ବାହିନୀ।
ଅଗ୍ରଜ,
ଆସୁଛି ରାକ୍ଷସ କରୁରଣ ସଙ୍ଗରେ ମହର, କିନ୍ତୁ କାଳଚିରା କୋଦଣ୍ଡ ଧାରଣ କୋଟି କୋଟି ରାକ୍ଷସ ମାନେ ହୋଇବେ ଭସ୍ମ। ରେ ରେ ଜଟାଧାରୀ ରାମ, ବୀର ତ ସାନୁଜ ଲକ୍ଷ୍ମଣ, ଏ ବୟସରେ କିମ୍ବା ହେଲ ଅସୁରଙ୍କ ପ୍ରତିଦ୍ୱନ୍ଦ୍ୱୀ, ଆଉ କି ବାଇରେ ଭଗ୍ନୀ ସୁବଲକାର ନାସା କର୍ଣ୍ଣ ପକାଇତ କାଟେ, ତାହାର ଅପମାନର ପ୍ରତିଶୋଧ ପାଇଁ ଆସିଅଛି ଏਥੇ। ତୁମ ଦୁଇ ଭାଇଙ୍କ କମଳ ମାଂସ କରି ଗର୍ଭ ଶାନ୍ତ ଶାନ୍ତ ଏ ସୀତା ସୁନ୍ଦରୀକୁ ଘେନି ସୁଖ କାଳ କରିବି ହରଣ।
ସଦୟ ରେ ରାକ୍ଷସ, ତୁମ ପରି ହୀନ ଦୁର୍ବଳ ନୁହନ୍ତି ଏହି ଶ୍ରୀରାମ ଲକ୍ଷ୍ମଣ। ଏହି ରାମଙ୍କ ଚରଣ ଛୁଇଁ କରୁଛି ଶପଥ, ଆଜି ରଣେ ତୋତେ କରିଣ ନିଧନ, ବାଣ୍ଟି ଦେବି ମାଂସ ଦବା ଶୃଗାଳ କୁକୁରେ।
ସତେ ଏତେ ଦୂର ସଦା ତୋର ବାଣ୍ଟି ଦେବୁ ମତେ ଶୃଗାଳ କୁକୁରେ। ତୋର ଅସ୍ତ୍ର ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ଅସ୍ତ୍ର।
ମୃତ୍ୟୁ ମୁଖେ ପଡ଼ିଛି ରାକ୍ଷସ।
କିଏ ମୃତ୍ୟୁ ମୁଖେ ଜଟାଧାରୀ ଲକ୍ଷ୍ମଣ, ତୋ ପରା ଭଗ୍ନୀ ସୂପନଖାର ନାସା କର୍ଣ୍ଣ ପକାଇଛୁ କାଟେ। କିନ୍ତୁ ଜଣେ ମୂର୍ଖ ମହାପ୍ରତାପୀ ଲଙ୍କେଶ୍ୱର ଭଗ୍ନୀ ସୂପନଖାର ନାସା କର୍ଣ୍ଣ ପକାଇଛୁ କାଟେ। ତାର ଅପମାନର ପ୍ରତିଶୋଧ ପାଇଁ ଆସିଅଛି ଥାଏ। ତୁମ ଦୁଇ ଭାଇଙ୍କର ମାଂସ କରିଲେ ଗର୍ଭଶତ ସୀତା ସୁନ୍ଦରୀକି ଘେନି ସୁଖେ କରିବି କାଳେ ହରଣ।
ସତେ ଏତେ ଦୂରାସ୍ତ୍ର ଲକ୍ଷ୍ମଣ, ଜଗିଯାଉ ଜନକ କି ତୁହି ଏ ରାକ୍ଷସ ସହିତ କରି ଘୋର ଯୁଦ୍ଧ ପଠାଇବି ଛାୟା ପୁତ୍ରପୁରେ। ଏ ରାକ୍ଷସ, ସୁରାପାନ ଖାଇ ତୁ ହୋଇଛୁ ଉନ୍ମାଦ, ତୁ କେଉଁ ଜାଣିବୁ ରେ ରଣରଙ୍ଗ ନୀତି? ଆଜି ଦୈବ ବଳରେ ପଡ଼ିଛୁ ସମ୍ମୁଖରେ ମୋହର। ଏଇ ରାମ ବାଣ ତୋତେ କରିନ ଭସ୍ମ, ଜଗତେ ଉଡ଼ାଇବି ରାମର ପ୍ରତିଭା।
ଭସ୍ମ ହେବ ରାମ ବାଣ ରାବଣ ଛାଲୁ ଯା ରେ ଦତ୍ତ ରେ, ଯେଉଁ ସୁର ନରଗଣ ତାକୁ ପୁଣି ରେ କରିବୁ ପରାସ୍ତ। ତେବେ ଅସ୍ତ୍ର।
ତାହେଲେ ପ୍ରସ୍ତୁତ ହେ। ଲକ୍ଷ୍ମଣ, ସେ ହୋଇଛି ରାକ୍ଷସ। ତେବେ ଚାଲରେ ଲକ୍ଷ୍ମଣ, ଯିବା ଆମେ କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ